ଚୌଦ୍ୱାର ଥାନାର କାର୍ଯ୍ୟରତ ପୋଲିସଙ୍କ ହାତରେ ରାକ୍ଷୀ ବାନ୍ଧିଲେ କ୍ୟାଚ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା। ଗୁରୁବାର ଥିଲା ପବିତ୍ର ରକ୍ଷାବନ୍ଧନ ଉତ୍ସବ। ଭଉଣୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧି ସମ୍ପର୍କର ପାହାଡ଼ ବନାଇଥାଏ। ଦେଶ ସାରା ଘରେ ଘରେ ଖୁସିର ମାହୋଲ। ଏଭଳି ସମୟରେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ କାର୍ଯ୍ୟରତ ପୋଲିସ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲେ କ୍ୟାଚ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା। ଟ୍ରଷ୍ଟର ସଭାପତି ବୀଣାପାଣି ଦାସଙ୍କ ନେତୃତ୍ୱରେ ସ୍ନିଗ୍ଧା ଶର୍ମା, ପୁଷ୍ପଲତା ସୁବୁଦ୍ଧି ରାୟ, ସସ୍ମିତା ରାୟ, ଟିଏନ୍ ସଦେବୀ, ବିନୋଦିନୀ ମହାନ୍ତି, ମାୟା ବିଶ୍ୱାସ, ସ୍ମୃତିଶ୍ରୀ ଜଗଦେବ, ରାମକୃଷ୍ଣ ଓଝା, ସୁଶାନ୍ତ କୁମାର ସେଠୀ, ଅଜୟ ବର୍ମା, ପ୍ରମୋଦ ସାହୁ ପ୍ରମୁଖ ଉପସ୍ଥିତ ରହି ଚୌଦ୍ୱାର ଥାନା କାର୍ଯ୍ୟରତ ପୋଲିସ କର୍ମଚାରୀ ଓ ଅଫିସରଙ୍କ ହାତରେ ରାକ୍ଷୀ ବାନ୍ଧି ମିଷ୍ଟାନ୍ନ ଖୁଆଇ ଖୁସି ମନାଇଥିଲେ।
ମୋ ନାଁ ବୀଣାପାଣି ଦାସ। ମୁଁ କ୍ୟାଚ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର କମ୍ ସେକ୍ରେଟାରୀ ଅଛି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆମେ ଆମର ପ୍ରଶାସନିକ ଭାଇମାନଙ୍କ ପାଇଁ ଆସିଛୁ ରାକ୍ଷୀ ବାନ୍ଧିବା ପାଇଁ। ଆମେ ସବୁ ବର୍ଷ ଆସୁ ଚୌଦ୍ୱାର ଥାନା। ଏଠି ଯେତେ ଆମର ସବୁ ଅଫିସର୍ସ ଭାଇମାନେ ଅଛନ୍ତି, ଯେତେ ସବୁ ଷ୍ଟାଫ୍ ଅଛନ୍ତି, ପୋଲିସ ଭାଇମାନେ, ଆମେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧୁ। ଏ ପର୍ବଟି ଗୋଟେ ଭାଇ ଅନେଇଥାଏ ତା ଭଉଣୀ କେମିତି ତା ହାତରେ ରାକ୍ଷୀ ବାନ୍ଧିବ। ଆଉ ଏଇଟା ଗୋଟେ ଭାରି ନିଆରା ପର୍ବ। ଆଉ ସେମାନେ ଯେହେତୁ ଡ୍ୟୁଟିରେ ଅଛନ୍ତି, ଘରକୁ ଯାଇପାରନ୍ତିନି ଏଇ ରାକ୍ଷୀବନ୍ଧନ ପୂର୍ଣ୍ଣିମାଟି ପାଳନ କରିବା ପାଇଁ, ସେଇଥିପାଇଁ ଆମେ ସେଇ କମିଟାକୁ ଫୁଲଫିଲ୍ ତ କରିପାରିବୁନୁ, କିଛି ମାତ୍ରାରେ ଆମେ ଚେଷ୍ଟା କରୁ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିକିରି, ମିଠା ଖୁଆଇକିରି ଆଉ ଏ କମିଟା ଫୁଲଫିଲ୍ କରିବା ପାଇଁ। ଆଉ ଆମର ଚୌଦ୍ୱାର ଥାନାର ଯେତେକ ସବୁ ଭାଇମାନେ ଅଛନ୍ତି, ଆମେ କ୍ୟାଚ ଚାରିଟେବୁଲ ଟ୍ରଷ୍ଟର ସବୁ ପିଲା ସେଇଥିପାଇଁ ଆସିଥିଲୁ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ସେମାନେ ଆମକୁ ଯେହେତୁ ସୁରକ୍ଷା ଦେଉଛନ୍ତି, ଆମ ପାଇଁ ଦିନ ରାତି ଏକ କରି ସେମାନେ ଫିଲ୍ଡରେ କାମ କରୁଛନ୍ତି, ଚାହିଁଲେ ବି ସେମାନେ ଘରକୁ ଯାଇପାରୁନାହାନ୍ତି। ଏଇ ପର୍ବଟା ବହୁତ ସୁନ୍ଦର ପର୍ବ। ସେମାନେ ଚାହିଁଥିଲେ ତାଙ୍କ ଘରକୁ ଯାଇପାରନ୍ତି, କିନ୍ତୁ ସେମାନେ ଡ୍ୟୁଟିରେ ଲିପ୍ତ ଥିବାରୁ ଯାଇପାରୁନାହାନ୍ତି। ତେଣୁକରି ସେଇ ପ୍ରପୋଜାଲରେ ଆମେ ଆସିକି ସେମାନଙ୍କ ହାତରେ ଆଜି ରାକ୍ଷୀ ବାନ୍ଧିକିରି, ମିଠା ଖୁଆଇକିରି ପର୍ବଟିକୁ ପାଳନ କରିଛୁ।